ଆଇଲା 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 ରେ।
ରଜର ରାଜା, ରଜର ରାଜା, ରଜର ରାଜା, ରଜର ରାଜା।
ରଜର ରାଜା, ରଜର ରାଜା, ରଜର ରାଜା, ରଜର ରାଜା।
କ'ଣ ଆପଣମାନେ ଜାଣନ୍ତି, କ୍ରିକେଟ, ପୋକର, ରମି ଭଳି ଗେମ୍ସ ଖେଳି ବି ଆପଣମାନେ ପଇସା ଇନକମ୍ କରିପାରନ୍ତି ୱିନଜୋ ଆପ୍ରୁ? ଏଠି 3 କରୋଡ଼ରୁ ଅଧିକା ଲୋକ 70+ ଗେମ୍ ଖେଳିଥାନ୍ତି। ଚାଲନ୍ତୁ, ମୁଁ ଆପଣଙ୍କୁ ଗୋଟେ ଗେମ୍ ଖେଳି ଦେଖାଇ ଦେଉଛି। ଏଇ ଦେଖନ୍ତୁ, ଏବେ ମୁଁ ଜିତି ଯାଇଛି। ଏଥିରେ ଫ୍ରି ଫାୟାର ଆଉ କଲ୍ ଅଫ୍ ଡ୍ୟୁଟି ମୋବାଇଲ ଭଳି ଗେମ୍ସର ଡେଲି ଟୁର୍ଣ୍ଣାମେଣ୍ଟ ଖେଳି ଆପଣ ଜିତିପାରନ୍ତି ଢେର ସାରା ପ୍ରାଇଜ୍। ଆଉ ଏଥିରେ ଫାଣ୍ଟାସି ବି ଅଛି। ଯଦି ଆପଣଙ୍କୁ ଫାଣ୍ଟାସି ପସନ୍ଦ, ତାହେଲେ ନିହାତି ଟ୍ରାଏ କରନ୍ତୁ, କାହିଁକି ଏଥିରେ ଫାଷ୍ଟ ଟିକେଟ୍ ପୁରାପୁରି ଫ୍ରି। ଏଥିରେ ୱିନଜୋ ଷ୍ଟୋର ବି ଅଛି, ଯେଉଁଥିରେ ଆପଣଙ୍କର ଫ୍ରି ଫାୟାର ଡାଇମଣ୍ଡସ୍ ଆଉ ବହୁତ ସାରା ଗିଫ୍ଟ ଭାଉଚର ଡିସକାଉଣ୍ଟ ରେଟ୍ରେ ନେଇପାରିବେ। ଏଥିରେ UPI, Paytm ଆଉ ବ୍ୟାଙ୍କ ସାହାଯ୍ୟରେ ୱିଡ୍ରଲ୍ କରିପାରିବେ। ଲିଙ୍କ ଡିସ୍କ୍ରିପସନ୍ ଦେଇଦେଇଛି, ଆପଣମାନେ ଡାଉନଲୋଡ୍ କରିପାରନ୍ତି। ଆଉ ଏଥିରେ 50 ରୁପିସ୍ ପର୍ଯ୍ୟନ୍ତ ବୋନସ୍ ବି ମିଳିପାରେ। ପାଖେଇ ଆସୁଛି ଓଡ଼ିଶାର ମହାପର୍ବ ରଜ। ରଜ ସାଧାରଣତଃ ଜୁନ୍ ମାସରେ ଆସୁଥିବା ବେଳେ କିନ୍ତୁ ଏବେ କିଛି ଟିଭି ଚ୍ୟାନେଲ ମାନଙ୍କର ରିଆଲିଟି ଶୋ ପାଇଁ ରଜ ଏବେ ମାର୍ଚ୍ଚ ଏପ୍ରିଲଠୁ ଆରମ୍ଭ ହୋଇଯାଉଛି। ରଜରେ ଝିଅ ପିଲାମାନଙ୍କ ଟ୍ୟାଲେଣ୍ଟ ପରଖିବା ପାଇଁ ରଜ କୁଇନ୍, ରଜ ରାଣୀ, ରଜ ସୁନ୍ଦରୀ ଏମିତି ଅନେକ ରିଆଲିଟି ଶୋ ରହିଥିବା ବେଳେ ପୁଅ ପିଲାମାନେ ଅବହେଳିତ, ବହିଷ୍କୃତ, ନିଷ୍କାସିତ, ନିଷ୍ପେଷିତ, ମାନେ ଟୋଟାଲ ଭକୁଆ ହିଁ ବଳିଥାନ୍ତି। ଆଉ କଣ? ମାର୍କେଟରେ ପୁଳା ପୁଳା ରଜ କୁଇନ୍ ବୁଲୁଥିବା ବେଳେ ରଜ କିଙ୍ଗ ଜାଗାରେ କିନ୍ତୁ ସୃଷ୍ଟି ହୋଇଛି ବିରାଟ ପ୍ରଶ୍ନବାଚୀ ଆଉ ଶୂନ୍ୟସ୍ଥାନ। ଆମ ଚ୍ୟାନେଲ ପ୍ରଥମ ଥର ପୁଅ ପିଲାମାନଙ୍କ ଟ୍ୟାଲେଣ୍ଟ ପରଖିବା ପାଇଁ ନେଇ ଆସୁଛି ଏକ ବିରାଟ ରିଆଲିଟି ଶୋ, ଯାହାର ନାଁ ରଖିଛୁ ଆମେ କିଏ ହେବ ରଜର ରାଜା। ଆମେ ପିନ୍ଧେଇବୁ, ପିନ୍ଧେଇବୁ କଣ, ଟୋଟାଲ ତା ମୁଣ୍ଡରେ ତ ମୁକୁଟଟା ଥୋଇବୁ ଆମେ। ଆଉ କିଏ ହେବ ରଜର ରାଜା? ସ୍ପନ୍ସର୍ଡ ବାୟ ଖୋଜା ଚାଲିଛି, ପାୱାର ବାୟ କେହି ମିଳିନାହାନ୍ତି, କୋ ପାୱାର ବାୟ କହିଲି ପୁରା କେହି ମିଳିନାହାନ୍ତି। ଆମେ ହାତରୁ ପଇସା ଖର୍ଚ୍ଚ କରି ସବୁ କରୁଛୁ। ସେଟ୍ ରେଡି, କଣ୍ଟେଷ୍ଟେଣ୍ଟ ବି ରେଡି। ଏଇ ସିଧା ଠିଆ ହୁଅ, ପିଲା ଢେଲା ହୁଅ। ପୁରା ପୁରା ଅଡିଏନ୍ସ ବି ରେଡି। ତାହେଲେ ଡେରି ନ କରି ଚାଲନ୍ତୁ, ଆମ ସମ୍ମାନୀୟ ଜଜେସ୍ ମାନଙ୍କୁ ଇନଭାଇଟ୍ କରିବା। ପ୍ରଥମ ଜଜ୍ ଯିଏ, ସିଏ ହେଉଛନ୍ତି very sexy, so cute and excellent lovable girl. ସେ ଆଉ କେହି ନୁହନ୍ତି, ଆମର ପ୍ରିୟ ସବିତା ଭାବି।
ସାରା ଓଡ଼ିଶାରେ ଖେଳିଗଲା ଏଇ ଖବର। ପାଠରେ ସାଠରେ ପ୍ରେମରେ ଝିଅ ଏକ ନମ୍ବର। ରୂପରେ ରଙ୍ଗରେ ଗୁଣରେ ଝିଅ ଏକ ନମ୍ବର।
ଫ୍ରେମ୍ ମଝିରେ ଆଇଲେ କେମିତି ପୁଣି କ'ଣ ମୁହଁ ଦେଖାହବ? ଆଚ୍ଛା ମ୍ୟାଡ଼ାମ, ଓଡ଼ିଶା ଫାଟେଷ୍ଟ କିଏ ହବ ରଜ ରାଜା ରିଆଲିଟି ଶୋକୁ ଆପଣଙ୍କୁ ସ୍ୱାଗତ। ଆମ କଣ୍ଟେଷ୍ଟେଣ୍ଟ ମାନଙ୍କ ପାଇଁ ଦିପଦ କିଛି କୁହନ୍ତୁ।
ଆସନ୍ତୁ, କହିବେ, ଆସନ୍ତୁ।
ଆଚ୍ଛା ହଉ, ଆପଣଙ୍କୁ ସୁନ୍ଦର ସୁନ୍ଦର ଆସନ ଅପେକ୍ଷା କରିଛି। ଯାଆନ୍ତୁ, ନିଜ ଆସନ ଅଳଙ୍କୃତ କରନ୍ତୁ।
ଏକୁଟିଆ କଣ ଯିବା? ସବୁ ଜଜମାନେ ଆସନ୍ତୁ, ସାଙ୍ଗ ହେଇକି ଯିବା ଆଉ।
ଆଚ୍ଛା, ଏବେ ଆମ ସେକେଣ୍ଡ ଜଜ୍ ଯିଏ ଅଛନ୍ତି, ଆମେ ତାଙ୍କୁ ଇନଭାଇଟ୍ କରିବା। ସେ ହେଉଛନ୍ତି ଏକାଧାରାରେ ଜଣେ ଅଭିନେତା ନୁହଁ, ଡ୍ୟାନ୍ସର ନୁହଁ, ସିଙ୍ଗର ନୁହଁ, କିଛି ନୁହଁ, ତଥାପି ଆମେ ତାଙ୍କୁ ଜଜ୍ ଭାବେ ଡାକିଛୁ।
ଏଇଟା କିଛି ନା, ତା କାହିଁ ଡାକିଛ?
ଇରେ, ସେଇ ଶଳା ପରା ସବୁ ପଇସା ଖର୍ଚ୍ଚ କରୁଛି ପ୍ରଡ୍ୟୁସର ସାରେ। ଏଇପଟେ ସିଧା। ସାର୍, ଓଡ଼ିଶା ଫାଟେଷ୍ଟ ରିଆଲିଟି ଶୋ କିଏ ହବ ରଜର ରାଜାକୁ ଆପଣଙ୍କୁ ସ୍ୱାଗତ ସାର୍।
ହଉ।
ସାର୍, ଆମ କଣ୍ଟେଷ୍ଟାଣ୍ଟ ମାନଙ୍କ ପାଇଁ ଦିପଦ କିଛି କୁହନ୍ତୁ।
ଭଲ ଭଲ, ଆସନ୍ତୁ ଆସନ୍ତୁ ପିଲା।
ତାହେଲେ ଏବେ ଆପଣମାନେ ନିଜ ନିଜ ଆସନ ଅଳଙ୍କୃତ କରନ୍ତୁ, ବସି ପଡ଼ନ୍ତୁ।
ନୂଆ କାହାଣୀର ଏଇ ତ ଆରମ୍ଭ, ବାଜିଲାଣି ଶୁଭ ବାଜା। ଦେଖ ଆଇଲା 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 ରେ।
ରଜର ରାଜା, ରଜର ରାଜା, ରଜର ରାଜା, ରଜର ରାଜା।
ଆରେ, ମୋର ତ ସାର୍ଟ ପିନ୍ଧିବା ମନେ ନାହିଁ।
ଆମ ତୃତୀୟ ଜଜ୍ ଯିଏ ଅଛନ୍ତି, ସେ ଭାରି ବଢ଼ିଆ ଲୋକ। ଏକାଧାରାରେ ସେ ଜଣେ ବିରାଟ ନାଟ୍ୟକାର, ମଝିରେ ଧୂଳି କରୁଥିଲେ, ପୁଣି ସେପଟେ 2-4 ଦିନ ଗଲେ ସିରିଏଲ କରିବାକୁ ସେଠି ମାଡ଼ ଖାଇ ଗଲେ। ସେ ଆଉ କେହି ନୁହନ୍ତି, ଆପଣଙ୍କର ଅତି ପ୍ରିୟ ଆଉ ନିଜର ମୁଁ ନିଜେ।
ଆଚ୍ଛା ସାର୍, ତମେ ତ ଜାଣିଛ ମୁଁ ମୋ ଭେଣେଇ କେତେ ଭଲ ପାଏ। ଏତେ ଲମ୍ବା ବେଳେ ତଳେ ଘୁଷିବା କଣ ଭଲ ଲାଗିବ? ତମେ ଟିକେ ତମ କାନ୍ଧ ଦିଅନ୍ତ, ମୁଁ ଟିକେ ଖାଲି ଥୋଇ ଦିଅନ୍ତ।
ହଁ, କିଛି ଅସୁବିଧା ନାହିଁ, ତମେ ତ ଆମ ନିଜ ଲୋକ, ଆଉ ଦିଅ ପକାଅ।
ଛାଡ଼, ସେ ପାଉନାହିଁ, ଘୁଷୁରୁଥାଉ, ମୁଁ ଘରକୁ ଗଲେ ମୁଣ୍ଡ ସଫା କରିଦେବି।
First contestant, please.
ରେ, ଲୋକଟାର ମୁଣ୍ଡ କୋଉ ପଟେ, ଗୋଡ଼ କୋଉ ପଟେ ବା?
ଉପର ପଟେ ପୁଳାଏ ଚୁଟି ଦେଖାଯାଉଛି, ମାନେ ଉପର ପଟଟା ବୋଧେ ମୁଣ୍ଡ କି କ'ଣ? ଓ ବାବୁ, ଓ, ଏଇଟା କିଏ ହବ ରଜ ରାଜାର ଅଡ଼ିସନ୍? କାଞ୍ଚନା ଥ୍ରୀର ନୁହଁ। ଯାଅ ଯାଅ ଯାଅ, ସେଇପଟେ ଯାଅ। ଏ ତାଙ୍କୁ ଧରି ନେଇଯାଅ, କିଏ ଅଛ ତାଙ୍କୁ ଧରି ନେଇ। ନେକ୍ସଟ।
ଦେଖ ଆଇଲା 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 ରେ।
ଆଚ୍ଛା, ରଜରେ କିଛି ଲୋକ ଦୋଳି ଖେଳିଲେ ତାଙ୍କ ମୁଣ୍ଡ କାହିଁକି ବୁଲାଏ?
ନାଇଁ ସାର୍, ଦୋଳିରେ ବସିଲେ ମୁଣ୍ଡ ବୁଲାଏନି। ଏ ମାଲଖାନି ଦୋଳିରେ ବସିଲେ ମୁଣ୍ଡ ବୁଲାଏ ଆଉ।
ଆଚ୍ଛା କହିଲ, ବାଉଁଶ ଦୋଳି କିଏ ଉଦ୍ଭାବନ କରିଥିଲେ?
ନାଇଁ ସାର୍, ମୁଁ ଜାଣିନି।
ଭଲ ଥିଲା, ଆଉ ଟିକେ ଭଲ ହେଇଥାନ୍ତା। ନେକ୍ସଟ ଟାଇମ୍ ଆସ।
ହାରି ଯାଇଥିବା ଲୋକର କି ଅଛି, ଜିଇଲେ ଜିଇଲା, ନହେଲେ ନାହିଁ।
ଆଇଲା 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 ରେ।
ଆଚ୍ଛା, ରଜରେ ଝୋଟି ଚିତା ପକାନ୍ତି ଜାଣିଥିବେ?
ଆଜ୍ଞା।
ତମେ ଝୋଟି ପକେଇ ପାରିବ?
ନାଇଁ ସାର୍, ସରି।
ନଡ଼ିଆ କରିପାରିବ?
ନାଇଁ ସାର୍, ସେ ମାଇପଙ୍କ କାମ ମୋ ଦ୍ୱାରା ହେବନି।
ଆଉ ତମେ କରିବ କ'ଣ କହିଲ?
ସାର୍, ଗୋଟେ କବିତା ଲେଖିକି ଆଣିଥିଲି, ଆପଣ ଯଦି କହିବେ ମୁଁ ତାହେଲେ ଗାଇବି।
ହଉ, ତାହେଲେ ଗାଅ।
ଏଇ ତୋର ନୀଳ ଆଖି, ଏଇ ତୋର ନୀଳ ଆଖି। ସାର୍, ଏତିକି ଲେଖିଛି, ଲାଇନ୍ ପଳେଇଲା, ଆଉ ଲେଖିପାରିଲିନି। ମନରେ ସାର୍ ବହୁତ କିଛି ଅଛି। ଏଇଥର ସାର୍ ସିଲେକ୍ଟ କରିଦିଅନ୍ତୁ, ଆରଥରକୁ ଲେଖି ଆଣିବି।
ଭଲ ଥିଲା, ଆଉ ତ ଭଲ ହେଇପାରିବ, କିଛି ଅସୁବିଧା ନାହିଁ। ତମେ ଯାଅ ଯାଅ, ଆଉ କେତେବେଳେ ଆସିବ।
ରେ ବାଇଆ ମନ, ମିଛେ କାହିଁ ବାନ୍ଧିଛୁ ଆଶା? ମିଛ ମାୟାର ସଂସାର ଏତ ଚଢେଇ ବସା।
ଦେଖ ଆଇଲା ଆଇଲା ଆଇଲା।
ନମସ୍କାର, ମାଇସେଲ୍ଫ ରାକା ଫ୍ରମ୍ ତେରକଣା।
ଆଚ୍ଛା, ଗାଁର ନାଁ ତେରକଣା ନା ସତରେ ତେରୁଟା କଣା? ଛାଡ଼, ତମ କଣା ଠେଇଁ ଆମର କ'ଣ ଅଛି?
1 କିଲୋ ଲୁହା, 1 କିଲୋ ତୁଳା, କୋଉଟା ବେଶୀ ଓଜନ ହବ କହିଲ?
ଦଣ୍ଡି ଫଳଟା ଆଣୁନାହାନ୍ତି, ମାପିଦେବା, କ୍ଷୀରକୁ କ୍ଷୀର, ପାଣି ପାଣି ହେଇଯିବ।
ଆଚ୍ଛା, ରଜରେ ପୁଅ ପିଲାମାନେ କ'ଣ କରନ୍ତି?
କ'ଣ କରିବେ ଆଉ, ଝିଅ ପିଲାମାନେ ଯୁଆଡ଼େ, ପୁଅ ପିଲା ତାଙ୍କ ପଛେ ପଛେ।
ଆରେ ନାଇଁ, ମ୍ୟାଡ଼ାମଙ୍କ କହିବା କଥା ଯେ ପୁଅ ପିଲାମାନେ ରଜରେ କ'ଣ କରନ୍ତି, ମାନେ କୋଉ କୋଉ ଖେଳ ସବୁ ଖେଳନ୍ତି?
ଲୁଡୁ, ତାସ, କବାଡ଼ି ବି ଖେଳନ୍ତି।
ଆଚ୍ଛା, କବାଡ଼ି ଖେଳ ଜାଣିଛ?
ହଁ ସାର୍।
ଖେଳିଲ ଟିକେ ଦେଖିବା, ଖେଳିଲ।
କବାଡି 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 କବାଡି।
କୋଉ ରାଗ ଥିଲା ସୁଝି ଦେଲୁ ଆଜି, କୋଉ ରାଗ ଥିଲା।
ଇରେ, ତମକୁ କୁହାହେଲା ଟିକେ ଦେଖାଅ, ଟିକେ ଖେଳିକି ଦେଖାଅ, ତମେ ପୁରା ମଇଦାନକୁ ଓହ୍ଲେଇ ହେଇଲ। ଆଚ୍ଛା, ତମେ ଆଉ କ'ଣ କରିବ? ଆଚ୍ଛା, କ'ଣ ଗୀତ ଗାଇବ?
ହଁ ସାର୍, ଗାଇଦେବି ଗୀତ।
ଗାଇଲ ଗାଇଲ। ମାଇକି ଦିଅ ରେ, ମାଇକି ଗୋଟେ ଦିଅ।
Hello hello. ଲାଗିଗଲା ରଙ୍ଗ ଲାଗିଗଲା ଖୋଲା ଆକାଶରେ ତତେ ଆଉ ମତେ, ଲାଗିଗଲା ରଙ୍ଗ ତତେ ଆଉ ମତେ, ଖୋଲା ଆକାଶରେ ତତେ ମତେ।
ଆଚ୍ଛା, ତମେ ପିଲାଦିନୁ ଗୀତ ଶିଖ ବୋଧେ?
ସାର୍, ପିଲାଦିନୁ ନୁହେଁ, ମୁଁ ଶୁଣିଲି ଅଡ଼ିସନ୍ ଚାଲିଛି ବୋଲି କାଲି ରାତିରେ ୟୁଟ୍ୟୁବରୁ ସର୍ଚ୍ଚ କରି ଗୀତଟିଏ ଶୁଣିଥିଲି, ଭଲ ଲାଗିଲା, ସେଇ ଗୀତଟା ଗାଇଦେଲି।
ଆଚ୍ଛା, ତମ ଘରେ ଗୋଟେ ବେଙ୍ଗ ପଶିଯିବ, ତମେ କ'ଣ କରିବ?
ସାର୍, ମୁଁ ସାପ ହୋଇ ପୁରା ତାକୁ ଖାଇଦେବି।
Wow, very nice. ଆଚ୍ଛା, କାଲି ସକାଳେ ଯଦି ତମ ଘରେ ଗୋଟେ କୁକୁର ପଶି ହଗିଦବ, ତମେ ତ କାଉ ସେ ଘୁଅ ଖାଇଦବ?
ନା ନା ସାର୍, ମୁଁ ତ ଏମିତି କରିପାରିବି ନାହିଁ। ତମେ ଯେଉଁ ଏଇ ଫାଲତୁ ଜଜ୍ ମାନଙ୍କ ପାଇଁ ପାର୍ସଲ ନେଇ ଆସିବି। ତମର ଏ ପ୍ରୋଗ୍ରାମରେ ରାଜା ହେବା ମୋର ଦରକାର ନାହିଁ, ମୁଁ ସେଇ ଘରେ କଟୁଆଳ ହେଇକି ଠିକ୍ ଅଛି। ଏ ମାଇକ୍ ହେଲା, ତମ ମାଇକ୍ ନେଲ, ମୁଁ ଯାଏ।
ଆରେ ଆରେ ଆରେ, ଶୁଣ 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 ଶୁଣ, ଭଲ ଥିଲା, ଆଉ ବି ଟିକେ ଭଲ ହେଇପାରିଥାନ୍ତା। ଯାଅ।
ଏ କିଏ ବେ? ଏ ତା ଗୋଡ଼ ଆଡ଼ୁ ହାଣ, ମୁଁ ଗଲେ ତା ଉପରୁ କାଟିଦେବି। ସାର୍ ନମସ୍କାର। ଆରେ, ସେ ମୋ ନାଁ ଶୁଣିଲେ ବି ଡରୁନି। ସାର୍, ମୋର ଏଇଟା ବେପାର କଥା, ଆପଣ କିଛି ମୁଣ୍ଡ ପୁରାନ୍ତୁନି ଏଥିରେ। ଆପଣ କ'ଣ ପ୍ରଶ୍ନ ପଚାରିବେ ସେଇଟା ପଚାରନ୍ତୁ।
ପ୍ରଶ୍ନ ମୁଁ ଆଉ ଆପଣଙ୍କୁ କ'ଣ ପଚାରିବି? ଆପଣ ତ ରଜ ରଜା ସହିତ ଦୋଳ ଜାଗର କାର୍ତ୍ତିକ ପୂର୍ଣ୍ଣିମାରେ ବି ରଜା। You are selected, sir. Madam, ବେଲୁନଟା ଫୁଙ୍କନ୍ତୁ, ସାର୍ ସିଲେକ୍ଟ ହେଇଛନ୍ତି।
ଦେଖ ଆଇଲା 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 ରେ।
Excuse me sir, business କଟାକଟି, if you don't mind sir, ଆପଣ କରନ୍ତି କ'ଣ?
ଆମ ଗାଁ ଛକରେ ଗୋଟେ ଚିକେନ ଦୋକାନ ଅଛି।
ସାର୍, ପିଉନାହାନ୍ତି।
ନା ନା ନା।
କ'ଣ ହେଇଛି ସାର୍?
କ'ଣ ହେଇଛି?
ଏବେ ପାଟିରେ ପୁଡ଼ିଆଟା ପକେଇଲି। ଆରେ, ଏ କାଉ ବସାରେ କୋଇଲିଟା କିଏ ବେ?
ଆରେ, ଇଏ ତ ରଜର ରଜ ଚାଲିଛି, ଇଏ ଝିଅଟା କଣ ବସି ଆଇଲେ?
ଆରେ, ତମର ଏଇ ପ୍ରକୃତି ଗଲାନି। ମଣିଷ ଏତେ ସମୟ ହେଲାଣି ବୋର ହଉଥିଲା, ଏତେ ଲଙ୍ଗ ଟାଇମରେ ଗୋଟେ ସେକ୍ସି ଝିଅଟା ହେଇଛି, ଆଉ ମଣିଷ ଟିକେ ଏନ୍ଜୟ କରିବ। ତମର କାହିଁ ଫାଟୁଛି ଦେହ ସବୁ, ମୁଁ ଜାଣିପାରୁନି।
ମୋ ନାଁ ରାନୀ। ଟଙ୍କା ପଇସାରେ ଭୁଲ ହୁଏନି। ଏବେ କିନ୍ତୁ 15 ଦିନ ହେଲା ମୁଁ କାହିଁ ହିସାବ ପାଉନି।
ଆଚ୍ଛା ଝିଅ, ତମେ କ'ଣ କରିବ?
ମୁଁ ସବୁ କରିପାରିବି।
ନା ନାଇଁ, ସବୁ ଦରକାର ନାହିଁ, ତମେ ଖାଲି ଡ୍ୟାନ୍ସଟା କର।
ହଉ।
बच्चे की जान लोगे क्या म्यूजिक।
ନାଇଁ, very nice. Your dance is very cute and very sexy also. But your infrastructure, ଇଏ ମାନେ ଇଏ କ'ଣ ସେଇଟା?
ତମେ ତ କାଢ଼ ପାଇବନି, ଆରମ୍ଭ କାହିଁ କରୁଥିଲ?
ନା, ମାନେ ଇଏ your dance is ଏକ ନମ୍ବର, କିଛି ଅସୁବିଧା ନାହିଁ।
ଆଚ୍ଛା ମ୍ୟାଡ଼ାମ, ଆପଣ ବେଲି ଡ୍ୟାନ୍ସ କରିପାରିବେ?
ହଁ ସାର୍, କରିପାରିବି, କିନ୍ତୁ ମୋତେ ଲାଜ ଲାଗୁଛି।
ତାହେଲେ କ'ଣ କରିବା?
ସାର୍, ଗୋଟେ କାମ କରନ୍ତୁ, ଆପଣ ଆଖି ବୁଜି ଦିଅନ୍ତୁ, ମୁଁ ନାଚିଦେବି।
ହଉ ତାହେଲେ ଠିକ୍ ଅଛି, ଆଖି ବନ୍ଦ କରାଯାଉ।
କ'ଣ ସରିଗଲା?
ଆଜ୍ଞା ସାର୍।
କାଇଁ, ଆମେ ତ କାଇଁ ଦେଖିପାରିଲୁନି।
ଆପଣ ତ ଆଖି ବୁଜିଥିଲେ, ଦେଖିବେ କେମିତି?
ଠକି ଦେଲୁ ତୁ, ଠକି ଦେଲୁ, ଠକି ଦେଲୁ।
ଦେଖନ୍ତୁ ମ୍ୟାଡ଼ାମ, ଆପଣ ବହୁତ ଭଲ ନାଚିଲେ, କିନ୍ତୁ ଆଉ ବି ଟିକେ ଭଲ ହେଇପାରିଥାନ୍ତା। ଦେଖନ୍ତୁ, ଭଲ ହଉ ନ ହଉ, ଆମେ ଆପଣଙ୍କୁ ସିଲେକ୍ଟ କରିପାରୁନୁ, କାହିଁକିନା ଇଏ ହେଉଛି ରଜର କିଏ ହବ ରଜର ରାଜା ଶୋ। ରଜ କୁଇନି, ରଜ ସୁନ୍ଦରୀ, ରଜ ରାଣୀ, ସେଟା ସବୁ କଟକ ଭୁବନେଶ୍ୱର ହେଉଛି, ଆପଣ ସେଠିକି ଯାଇପାରନ୍ତି। ଆମେ ସିନା ଲୋଭରେ ଗୋଟେ ଏନ୍ଜୟମେଣ୍ଟ ପାଇଁ ଆପଣଙ୍କୁ ନଚେଇ ଦେଲୁ, କିନ୍ତୁ ସରି, ଆମେ ଆପଣଙ୍କୁ ସିଲେକ୍ଟ କରିପାରୁନୁ। Sorry, I so sorry.
Please sir, please sir, ଆପଣ ଯେତେ ଏନ୍ଜୟ କରିବେ କରନ୍ତୁ, ପ୍ଲିଜ୍ ମୋତେ ସିଲେକ୍ଟ କରିଦିଅନ୍ତୁ।
ନାଇଁ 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 ନାଇଁ, ଏଇ ଏନ୍ଜୟମେଣ୍ଟ ଚକରେ କେତେ କମେଡ଼ିଆନ ଜେଲ୍ ଯାଇ ଆଇଲେ। ତମେ ଆମକୁ ଆଉ ବୁଦ୍ଧି ଶିଖାଅ ନା। ଆମ ଗୋଡ଼ ତଳେ ପଡ଼ୁ, ତମେ ପଳାଅ। Next please. Hello sir. ହଁ ମ୍ୟାମ୍।
ସାର୍, ଏ ପିଲାଟିର ମୁହଁଟି ଆପଣଙ୍କ ମୁହଁ ସହିତ ମ୍ୟାଚ୍ କରୁନି।
ହଁ, ଡବଲ ରୋଲ୍ କଲେ କିଛି ମାତ୍ରାରେ ମୁହଁ ଟିକେ ମ୍ୟାଚ୍ ହେଇଯାଏ।
ଆଚ୍ଛା, ଧୃତରାଷ୍ଟ୍ରଙ୍କର 100ଟା ପୁଅ ଥିଲେ, ତାଙ୍କର ଏକମାତ୍ର ଝିଅ ଥିଲା। ସେ ଝିଅର ନାଁ କ'ଣ କହିପାରିବ?
ସରି ସାର୍, ମୁଁ ଜାଣିନି ସାର୍। ସାର୍, କ'ଣ ଥିଲା ତାଙ୍କ ଝିଅ ନା ସାର୍?
ଆରେ, ଧୃତରାଷ୍ଟ୍ରଙ୍କ ଝିଅଙ୍କ ନା କ'ଣ ଗୋଟେ ଥିଲା ସାର୍, କ'ଣ ଥିଲା?
ତମ ତ କାଢ଼ ପାଇବନି, କାହିଁ ପଚାରୁଥିଲ?
ଛାଡ଼, ସେ ଝିଅର ନାଁରୁ କ'ଣ ମିଳୁଛି? ସିଏ କାହାକୁ ଥବ, ସେ ବାହା ସାହି କୁଆଡ଼େ ଯିବଣି।
ଆଚ୍ଛା, ମହାଭାରତରେ ଭୀମ ଆଉ ହନୁମାନଙ୍କର ଝଗଡ଼ା କ'ଣ ପାଇଁ ଲାଗିଥିଲା?
ଦେଖନ୍ତୁ ସାର୍, ମୁଁ ତ ସ୍ପଟ୍ ଉପରେ ନଥିଲି, ତଥାପି ମୋତେ ଯାହା ଲାଗୁଛି, ଭୀମ ହୁଣ୍ଡାଳିଆ ଲୋକ, ସେ ବୋଧେ ହନୁମାନଙ୍କୁ ଆଗତୁରା କ'ଣ କହିଛି, ସେଠୁ ହେଇଛନ୍ତି ମରାମରି ଆଉ କ'ଣ।
ଆଚ୍ଛା, ସୂର୍ଯ୍ୟ କୋଉ ଦିଗରେ ଉଦୟ ହୁଅନ୍ତି?
ସାର୍, ସୂର୍ଯ୍ୟ ଉଦୟ ସାର୍, ଆମେ ତ ସକାଳୁ ଉଠି ଝାଡ଼ା ଫାଡ଼ା ଗଲାବେଳକୁ ଏଇପଟେ ଉଇଁଥାନ୍ତି। ଏଇଟା ବୋଧେ ପୂର୍ବ ଦିଗ କି କ'ଣ? ହଁ ସାର୍, ପୂର୍ବ ଦିଗ, ଆଉ ପୂର୍ବ ଦିଗ ସାର୍।
ଆଉ ଅସ୍ତ?
ଅସ୍ତ ସାର୍, ଅସ୍ତ କି କଥା କହନ୍ତି? ଆମେ ପୁଣି ଖାଇ ପିଇ ଯା ଜଳଖିଆ କରି କାମ ଧାମକୁ ଯିବୁ ନା କେଉଁ ପଟେ ଅସ୍ତ ହବ ଜଗିକି ବସିବୁ?
ଆଚ୍ଛା କହିଲ, ବର୍ଷା କେମିତି ହୁଏ?
ସାର୍, ବର୍ଷା କେତେବେଳେ ଝିପି ଝିପି ହୁଏ, କେତେବେଳେ ଦୁମୁ ଦୁମୁ ଗାଳି ପକାଏ, ସେଇଟା କ'ଣ କାହା ହାତର କଥା? ପୃଥିବୀଟା ଆମର କେଉଁ ଗୋଲାର୍ଦ୍ଧରେ ଅବସ୍ଥିତ କହିଲ? ଆଉ ପୃଥିବୀଟା ତ ଟୋଟାଲ ଆମର ସେଣ୍ଟର ଉପରେ ଆଉ।
ମାନେ?
ମାନେ ପୁଣି କ'ଣ? ଟୋଟାଲ ତ ଆମର ଭୁବନେଶ୍ୱର ଉପରେ ଆଉ। ମାଷ୍ଟର କ୍ୟାଣ୍ଟିନ୍, ମାଷ୍ଟର କ୍ୟାଣ୍ଟିନ୍ ଷ୍ଟେସନ ପଳେଇବ, ଷ୍ଟେସନ ସେ ଆର ପାଖକୁ ପଳେଇବ, 6 ନମ୍ବର ପ୍ଲାଟଫର୍ମ, ଜଷ୍ଟ ଟିକେ ଗଡ଼ି ପଡ଼ିବ ପୃଥିବୀ ଆଉ। ଆମେ କ'ଣ ଦେଖିନୁ?
ସମୁଦ୍ର ପାଣି କ'ଣ ପାଇଁ ଲୁଣିଆ କହିଲ?
ସାର୍, ଇଂରେଜୀମାନେ ଆମକୁ ଯେତେବେଳେ ଶାସନ କରୁଥିଲେ, ସେତେବେଳେ ଏଇ ଟାଟା ନମ ଫମ କିଛି ନଥିଲା। ସମୁଦ୍ର ପାଣିରୁ ଲୁଣ ମରା ହେଇ ରହୁଥିଲା, ସବୁ ବଡ଼ ବଡ଼ ଠେକି ହାଣ୍ଡିଆ ମାଟିରେ ରହୁଥିଲା। ଯେମିତି ଲୁଣ ସରିଯିବ, ସେ ଶଳା କ'ଣ କରିବେ, ସେଇ ଠେକି ହାଣ୍ଡିଆ ମାଟି ସବୁ ନେଇ ସମୁଦ୍ର ପାଣିରେ ଧୋଇଲେ, ହେଲା ସମୁଦ୍ର ପାଣି ଲୁଣିଆ ଆଉ କ'ଣ। ଆଉ ସାଡ଼େ ବିଦେଶ ସମୁଦ୍ରରେ କ'ଣ ଲୁଣିଆ ଅଛି କିରେ? ବିଶ୍ୱାସ କରୁନା, ଶୁଦ୍ଧ ଚିନି ଭଳିଆ ମିଠା। ଆମ ବଡ଼ ବାପା ଯାଇଥିଲେ, ଚାଖିକି ଆସି କହୁଥିଲେ। ଆପଣ ନାସାରେ ବୈଜ୍ଞାନିକ ଥିଲେ ବୋଧେ? ହଁ, ନାସା, ନିଶା ମା କ'ଣ ଆଉ ଅଛି? ସେ 3 ବର୍ଷ ହେଲାଣି ମଲାଣି ନା ଆଉ। ହଁ, ଭଲ ଥିଲା, କିନ୍ତୁ ଆଉ ଟିକେ ଭଲ ହେଇପାରିଥାନ୍ତା। ହବନି?
ସରି, ନେକ୍ସଟ ଟାଇମ୍ ଆସ। ଇଏ କାଲାକୁ ଯଦି ଆମେ ରଜର ରାଜା କରିଦେବା, ଇଏ ଏଣେ ୟାଁ ୟାଁ ହଉଥିବ, ତା ସ୍ତ୍ରୀକି ଆଉ କିଏ ଫିଲ୍ମ ଦେଖିବାକୁ ନେଇଯିବ।
Next please.
ଆମେ ସବୁ ସାଦା ସିଧା ମାର୍କା ମରା ଭଦ୍ରଲୋକ। ଆମେ ସବୁ ସାଦା ସିଧା ମାର୍କା ମରା ଭଦ୍ରଲୋକ।
ମଉସା ହାଟ ସାରି ଫେରିଲେ ବୋଧେ?
ଆଜ୍ଞା।
ଆଚ୍ଛା ମଉସା, ରଜ କେବେ ପଡ଼େ?
ରଜଟା ବୋଧେ ଏ ଦୋଳ ପରେ ପରେ ରଜ ପଡ଼େ ଆଉ।
ରଜ ବିଷୟରେ କ'ଣ କ'ଣ ଜାଣିଛ କହିଲ ଦେଖି?
ଏ ସେଗୁଡ଼ା ମୁଁ କେମିତି କହିବି? ମୁଁ ସକାଳୁ ଟିକେ ମାଲ ମାରିଦେଲେ ଗଲା ବେଳେବେଳୁ ସନ୍ଧ୍ୟାବେଳକୁ ଘରକୁ ଫେରିବି। ଆଉ ରଜରେ କ'ଣ ହେଲା କ'ଣ ନାହିଁ ସେଗୁଡ଼ା ମୋର କିଏ ହିସାବ କିତାବ ରଖୁଛି?
ଏ ତ କଳି କାଳ ବିପରୀତ ଭାଇରେ।
ଆଚ୍ଛା, ଆମେ କାହିଁକି ତମକୁ ରଜର ରାଜା କରିବେ ବୋଲି ଭାବୁଛ?
ନକଲ ନାହିଁ, ମୋର ଆଲୁ ହେଇଗଲା।
ଆଚ୍ଛା, 5ଟା ଫୁଲର ନାଁ କହିଲ।
5 ପ୍ରକାର ଫୁଲ ନା, କଦଳୀ।
ହଁ, ବୁଝିଲି, ପ୍ରଚୁର ଜ୍ଞାନ ଆଉ କ'ଣ। ବୁଝିଲ ସାର୍, ଲାଗୁଛି ସିଲେକ୍ଟେଡ଼ ହେଇଯିବ। ଏ ପୁରା ସବୁ ଠିକ୍ଠାକ୍ ଉତ୍ତର ଦେଇଦେଉଛି। ତମେ ଟିକେ ପଚାରିଥାଅ, ମୁଁ ତା ପାଇଁ ବେଲୁନ ଦୁଇଟା ଫୁଙ୍କି ଦେଉଛି।
ଆଚ୍ଛା, ଆପଣ ଡ୍ୟାନ୍ସ କରିପାରିବେ? ତାହେଲେ କରନ୍ତୁ।
ଦେଖ ଆଇଲା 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 ରେ। କାହାଣୀର ଏଇ ତ ଆରମ୍ଭ, ବାଜିଲାଣି ଶୁଭ ବାଜା। ଦେଖ ଆଇଲା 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 ରେ।
ଏଇଟା କିଏ ଅଛ ରେ? ଏ ମଉସାଙ୍କୁ ଟିକେ ଆସି ଉଠାଅ। ଆମେ ଜଜ୍ ଗୁଡ଼ା ଆଉ କଣ ହେଲ୍ପର କାମ କରିବୁ? ଧର ଧର ଧର, ସବୁ ବୁଢ଼ାକୁ ଧର।
ରେ ବାଇଆ ମନ ମିଛେ କାହିଁ ବାନ୍ଧିଛୁ ଆଶା।
ଜୀବନର ଶେଷ ବନ୍ଧୁ ପ୍ରଭୁ ଜଗନ୍ନାଥ, ସେ ପ୍ରଭୁ ଜଗନ୍ନାଥ ଜୀବନ।
Next contestant, please.
ଆଚ୍ଛା, 5 ଟଙ୍କା ଯଦି ଗୋଟାଏ କଲମ ହୁଏ, ତାହେଲେ ଗୋଟାଏ କଲମ କେତେ ଟଙ୍କା?
ସାର୍, 5 ଟଙ୍କା।
ସବୁ କଲମ ଯଦି 5 ଟଙ୍କିଆ ହେବ, ଆର ତ କିଛି ମାନେ ନାହିଁ। ମୁଁ ଯଦି 10 ଟଙ୍କିଆ କଲମଟା କିଣିବି, ତମେ ମନା କରିବ?
କଳା ଛେଳି ପଲେ, ଧଳା ଛେଳି ପଲେ, ଗଳିଗଲେ ପୋଲ ତଳେ, ଚଟାପଟ କହିକି ଦେଖେଇବ।
ଛେଳି ଜାତି ବାଛା ସେଇଆ ସାର୍, 12 ଆଡ଼େ ପଶିବେ। ମୁଁ 15ଟା ଛେଳି ରଖିଥିଲି ସାର୍, ମୁଁ କ'ଣ ଜାଣିନି? କୁହନା କୁହନା, ଭାରି ହଇରାଣ।
ଦେଖନ୍ତୁ, ଆମେ ଆପଣଙ୍କ ପରଫର୍ମାନ୍ସ ଟିକେ କନଫ୍ୟୁଜ୍ ଅଛୁ। ଆମେ ଟିକେ ଡିସ୍କସ୍ କରିବାକୁ ଚାହୁଁଛୁ। ଆମେ 30 ସେକେଣ୍ଡ ଡିସ୍କସ୍ କରି ଆପଣଙ୍କୁ କହୁଛୁ। ଦେଖ, ଆମେ ତିନି ଜଣ ଯାହା ବିଚାର କରି ଡିସିସନ୍ ନେଲୁ, ତମ ପରଫର୍ମାନ୍ସ ଭଲ ଥିଲା, କିନ୍ତୁ ଆଉ ଟିକେ ଭଲ ହେଇପାରିଥାନ୍ତା। ତମେ ଘରେ ପ୍ରାକ୍ଟିସ୍ କର, ନେକ୍ସଟ ଇୟର ଆସ।
ସାର୍, ପ୍ଲିଜ୍ ସାର୍, ସିଲେକ୍ଟ କରିଦିଅନ୍ତୁ। ଆଇଲା ବେଳେ ସାନ ଭାଇଟା କାନ୍ଦୁଥିଲା ସାର୍, ଆଉ ସିଲେକ୍ଟ କରିଦିଅନ୍ତୁ। କଲେ କରନ୍ତୁ, ନହେଲେ ବେଲୁନ ଦେଇଦିଅନ୍ତୁ ସାର୍, ମୁଁ ଘରକୁ ନେଇ ମୋ ସାନ ଭାଇକି ଦେଇଦେବି, ଖେଳିବ।
ନାଇଁ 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 ନାଇଁ, ବେଲୁନ ନେବାକୁ ହେଲେ ଏଠି କିଛି ନା କିଛି କରିବାକୁ ପଡ଼ିବ।
ସାର୍, ଗୋଟେ ଯାତ୍ରା ଡାଇଲଗ୍ କହିବି ସାର୍।
ହଁ, କହୁନାହାନ୍ତି, କୁହନ୍ତୁ।
ହ୍ୟାଲୋ, ଏ ମିନା ଲୋ, ଖୁମ୍ପି ଦେଲୁ ପୁଣି ମତେ। ଆଲୋ, ମୁଁ ତ ମୋ ବାଟରେ ଯାଉଥିଲି, ତୁ ମତେ କାହିଁ ଖୁମ୍ପି ଦେଲୁ? ମୁଁ କଣ ତୋତେ ଖାଇବାକୁ ମାଗୁଥିଲି?
ଦେଖନ୍ତୁ, ଆମେ ବହୁତ ଚେଷ୍ଟା କଲୁ, କିନ୍ତୁ ହଉନାହିଁ କାହିଁ। ମାପ ତଳେ ରହୁଛି। ଆଉ ଆମେ ଯେତେ ଚେଷ୍ଟା କଲେ କାହିଁ ଆମେ 5 ଟଙ୍କିଆ ବେଲୁନ ଦେଇପାରୁନୁ। ତମେ ସେଇ ପଛରୁ ଗୋଟେ 2 ଟଙ୍କିଆ ବେଲୁନ ନେଇଯାଅ, ଭାଇ ବସି ଖେଳିବ ଆଉ କ'ଣ।
Next contestant, please.
ଆରେ ସ୍ମୃତି, ତମେ ଅର୍ଗାନାଇଜର ହିଁ ଅଡ଼ିସନ୍ ଦେବାକୁ ପଳେଇ ଆସିଛ?
ସାର୍, ଏ ସୁନ୍ଦରୀ ତରୁଣୀ ମାନେ ଯୋଉ ରଜ କୁଇନ୍ ହେଇଛନ୍ତି, ତାକୁ ବୁଢ଼ା ହଡ଼ା ଆସିକି ନେଇଯିବେ। ମୁଁ କ'ଣ ସାର୍ ଏତେ ଯବାନ ଥାଉ ଥାଉ ସାର୍ ମନ ବୁଝିଲାନି, ଲୋଭ ହେଲା, ଚାଲି ଆସିଲି ଆଉ।
ତମେ ଭାବନା ତମେ ଆମର ଟିମ୍ ପିଲା ବୋଲି ଆମେ ତମକୁ ଇଜି ପ୍ରଶ୍ନ ପଚାରିବୁ।
କହିଲ ଦେଖି, ଗୋଟେ ଗାଈର ଚାରିଟା ଗୋଡ଼ ହେଲେ ଗୋଟେ ଗାଈର କେଇଟା ଗୋଡ଼?
ସାର୍, 8ଟା।
ମୁଁ କ'ଣ ପଚାରିଲି ଭଲ କି ଶୁଣିଛ? ତମେ ଯଦି ଏଇଭଳି ଆନ୍ସର ଦେବ, ମୋତେ ଲାଗୁଛି କିଛି ଦିନ ଭିତରେ ଦୁନିଆରେ ଆଉ ଗାଈ ନଥିବେ, ଦୁନିଆ ଖାଲି ଗୋଡ଼ମୟ ହେଇଯାଇଥିବ। ଆଚ୍ଛା, ବର୍ଷା କେମିତି ହୁଏ କହିଲ?
ସାର୍, ଆସିବନି।
ନିଜ ପିଲାଟା ଏତେ ହାର୍ଡ କୋଶ୍ଚିନ୍ କ'ଣ ଦଉଛ? ନର୍ମାଲ କୋଶ୍ଚିନ୍ ଦଉନ।
ଆଚ୍ଛା ହଉ, ଆମ ରାଜ୍ୟର ନାମ କ'ଣ କହିଲ?
ସାର୍, ଓଡ଼ିଶା।
ଆମ ରାଜ୍ୟର ରାଜଧାନୀ ନାମ?
ସାର୍, ଭୁବନେଶ୍ୱର।
ଆଙ୍କ ରାଜ୍ୟର ରାଜଧାନୀ ନାମ?
ସାର୍, ଭୁବନେଶ୍ୱର।
ଆଙ୍କ ରାଜ୍ୟର ରାଜଧାନୀ ନାମ?
Sir, Bhubaneswar.
Very nice, you are selected.
Thank you sir.
ଝିଅମାନେ ରହିବେ କି ସଂସାରେ ଏକା? ପୁଅଙ୍କ ପ୍ରତିଭା ସତେ ପଡ଼ିଲା ଫିକା। ରଜର ରାଣୀକୁ ଯଦି ବାଛିଲ, ରାଜା କଥା ଭୁଲି କେମିତି ଗଲ? ନୂଆ କାହାଣୀର ଏଇ ତ ଆରମ୍ଭ, ବାଜିଲାଣି ଶୁଭ ବାଜା।
ରଜର ରାଜା, ରଜର ରାଜା,
ରଜର ରାଜା, ରଜର ରାଜା, ରଜର ରାଜା, ରଜର ରାଜା।
Next please. କ'ଣ କରିବ ତମେ?
ସାର୍, କିଛି କରିବିନି।
ଆଉ କାହିଁ ଆଇଛ?
ସାର୍, ଲାଇଟ୍ ଫାଇଟ୍ ଜଳୁଥିଲା, ଏମିତି ପଶି ଆସିଲି ଆଉ।
ଭଲ ଥିଲା, ଆଉ ବି ବହୁତ ଭଲ ହେଇପାରିବ, କିଛି ଅସୁବିଧା ନାହିଁ। ଆଚ୍ଛା ଆଚ୍ଛା, ମୁଁ ରାସ୍ତାରେ ଗଲାବେଳେ ଗୋଟେ ଗଛରେ 5ଟା ଶୁଆ ବଇଥିଲେ, କାଇଁ ମୁଁ ଅଇଲା ବେଳକୁ କାହିଁ ନଥିଲେ ତ, କୁଆଡ଼େ ଗଲେ ସିଏ?
ସାର୍, ସରି ସାର୍, ଏ କୋଶ୍ଚିନ୍ ମୁଁ କହିପାରିବିନି, ଆଉ କିଛି ପଚାରନ୍ତୁ।
ନେକ୍ସଟ ଟାଇମ୍, ନେକ୍ସଟ ଟାଇମ୍, ଏବେ ନୁହଁ, ନେକ୍ସଟ ଟାଇମ୍ ଆସ।
ସାର୍, ସାର୍, ଘୁମେଇଲେଣି କ'ଣ? ପିଲା ଆସିଲେଣି ପରା।
ଭଲ ଥିଲା, କିନ୍ତୁ ଆଉ ଟିକେ ବି ଭଲ ହେଇପାରିଥାନ୍ତା।
ସାର୍, କ'ଣ କୋଶ୍ଚିନ୍ ନ ପଚାରୁ ଡାଇଲଗ ମାରି ସାରିଲେ?
ଶଳା, ଏଠି ଗୋଟେ ଧନ୍ଦା ଚଲେଇଛ। ଭଲ ତ ହେଇଛି କହୁଛ, ଫେର ଆହୁରି କଣ ଭଲ ଦରକାର? ଆଉ କିଏ ଭାଇ ବାକି ଅଛ? ରାଜା ରାସ ଛାଡ଼ିଦିଅ, ଚାଲ ଶଳା ବାଡିଆ।
ବୁଝିଲ ସାର୍?
ଆଜ୍ଞା।
ବଡ଼ ବଡ଼ ଟିଭି ଚ୍ୟାନେଲ ମାନେ ବୋଧେ ଏଇଥିପାଇଁ ରଜ କିଙ୍ଗ ନ କରି ରଜ କୁଇନ୍ କରନ୍ତି।
ରଜର ରାଜା, ରଜର ରାଜା।
ସବିତା ମ୍ୟାଡ଼ାମ, ଓଡ଼ିଶା ଫାଟେଷ୍ଟ କି?
ଛାଡ଼, ସେ ପାଉନାହିଁ, ମୁଁ ଘରକୁ ଗଲେ ମୁଣ୍ଡ ସଫା କରିଦେବି। ସେ ବୁଝୁ ତା ନାଇଁ, ଉଲ୍ଟା ହେଇଗଲା ପୁଣି ଆଉ ଥରେ, ଏଥର ଫାଇନାଲ ଯିବା ଚାଲ।
ରୋଲିଂ, ଆକ୍ସନ।
ଛାଡ଼, ସେ ପାଉନାହିଁ, ମୁଁ ଘରକୁ ସେ ଘୁଷୁରୁ ଥାଉ ଘରକୁ ତିନି।
ଏ କିଏ ବେ? ହଉନି। ଆରେ, ମୋ ନାଁ ଶୁଣିଲେ ସେ ଡରୁନି। ଟିକେ ରୁହ।